ଆପଣଙ୍କର ଅଞ୍ଚଳରୁ, ଆପଣଙ୍କର ମାଟିରୁ ଜଣେ କେନ୍ଦ୍ର ମନ୍ତ୍ରୀ ଅଛନ୍ତି। ଆପଣମାନେ ଚିହ୍ନିଛନ୍ତି ତାଙ୍କୁ। ଆପଣଙ୍କ ଅଞ୍ଚଳରେ କେତେଟା କେନ୍ଦ୍ରୀୟ ବିଦ୍ୟାଳୟ ଖୋଲୁଛନ୍ତି ସେ?
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପାଣ୍ଡିଆନଙ୍କ ଟାର୍ଗେଟ। ଅନୁଗୁଳରେ ଭି.କେ ପାଣ୍ଡିଆନଙ୍କ ମନ୍ତବ୍ୟ। ମନ୍ତ୍ରୀଙ୍କ ନାଁ ନ ନେଇ ପ୍ରଶ୍ନ କଲେ ପାଣ୍ଡିଆନ। କେନ୍ଦ୍ରମନ୍ତ୍ରୀ ଏହି ଅଞ୍ଚଳ ପାଇଁ କ'ଣ ବିକାଶ କରିଛନ୍ତି? ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରଣାଳୟ ତାଙ୍କ ହାତରେ ଅଛି। ଚାହିଁଥିଲେ ଢେଙ୍କାନାଳ, ଅନୁଗୁଳରେ କେଭି ଖୋଲି ପାରିଥାନ୍ତେ। ବର୍ଷକ ମଧ୍ୟରେ 40 ଥର ଯିବା ଆସିବା, କିନ୍ତୁ ମୁଁ ଗୋଟେ ବର୍ଷରେ ଦୁଇଥର ଆସିଛି। ଜୁନରେ 100 କୋଟି ଅନୁଦାନ କରେଇଥିଲି। ଆଗକୁ 200ରୁ 300 କୋଟି ଅନୁଦାନ ମିଳିବ। ପୁଣି ନାଁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ 5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଆତ୍ମସମୀକ୍ଷା କରନ୍ତୁ। ଗୋଟିଏ ବର୍ଷରେ ଅନୁଗୁଳ, ଢେଙ୍କାନାଳକୁ 40 ଥର ଆସିଛନ୍ତି, କିନ୍ତୁ ସେ ଏହି ଅଞ୍ଚଳର ପାଇଁ କ'ଣ କରିଛନ୍ତି? ଏତେ କ୍ଷମତାରେ ଥାଇ କ'ଣ କରିଛନ୍ତି? ନିଜ ଅଞ୍ଚଳକୁ ଚାହିଁଥିଲେ ଉନ୍ନତି କରିପାରିଥାନ୍ତେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରହିଥିଲେ ସୁଦ୍ଧା ଅନୁଗୁଳ ଏବଂ ଢେଙ୍କାନାଳରେ କେନ୍ଦ୍ରୀୟ ବିଦ୍ୟାଳୟ ଗୋଟିଏ ମଧ୍ୟ କାହିଁକି କରୁନାହାନ୍ତି? ଦୀର୍ଘ ଦିନ ଧରି ଜାତୀୟ ରାଜପଥ 55 କାମ ଚାଲୁ ରହିଛି। ରାସ୍ତା ମରଣ ଯନ୍ତା ପାଲଟିଥିବା ବେଳେ ଅନେକ ଲୋକଙ୍କ ଜୀବନ ଯାଉଛି। ମାତ୍ର ଏ ଦିଗରେ କୌଣସି ଦୃଷ୍ଟିପାତ କରୁନଥିବା କହି ଟାର୍ଗେଟ କରିଛନ୍ତି 5ଟି ଅଧ୍ୟକ୍ଷ। ସବୁଠାରୁ ବଡ଼ କଥା ହେଉଛି କି ଦକ୍ଷତା ବିକାଶ ମନ୍ତ୍ରୀ ଥିଲେ ସୁଦ୍ଧା ନିଜ ଅଞ୍ଚଳର କାହିଁକି ଗୋଟିଏ ହେଲେ ଦକ୍ଷତା ବିକାଶ କେନ୍ଦ୍ର ଖୋଲି ନାହାନ୍ତି? ଗୋଟିଏ ଦଶନ୍ଧି ଧରି କେନ୍ଦ୍ରମନ୍ତ୍ରୀ ରହିଥିଲେ ସୁଦ୍ଧା ନିଜ ଅଞ୍ଚଳ ପାଇଁ କିଛି କରିନାହାନ୍ତି। ଚାହିଁଥିଲେ ନିଜ ଅଞ୍ଚଳକୁ ସୁନାର ଅଞ୍ଚଳ କରିଥାନ୍ତେ। ଏହା ସହ ପାଣ୍ଡିଆନ କହିଛନ୍ତି କି ଆପଣ ଚାହିଁଥିଲେ ଏ ଅଞ୍ଚଳରେ ଶିକ୍ଷାନୀତି ବଢ଼ିଥାନ୍ତା, ଏଠାକାର ଲୋକେ ରୋଜଗାର ପାଇଥାନ୍ତେ। ଆପଣ ଚାହିଁଥିଲେ ପୁରା ଅଞ୍ଚଳର ରୂପାନ୍ତର କରିପାରିଥାନ୍ତେ।
ଦୁଃଖର କଥା, ଆପଣଙ୍କର ପ୍ରିୟ କେନ୍ଦ୍ର ମନ୍ତ୍ରୀ ଦୁଇଟା କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିଲେ ଅନୁଗୁଳରେ, ସେଇଟା ବି ଇନଷ୍ଟିଟ୍ୟୁସନାଲ କେନ୍ଦ୍ରୀୟ ବିଦ୍ୟାଳୟ। ଆଠମଲ୍ଲିକ, ପାଲଲହଡ଼ା, ପରଜଙ୍ଗ, କୌଣସି ଜାଗାରେ ଗୋଟେ ବି କେନ୍ଦ୍ରୀୟ ବିଦ୍ୟାଳୟ ଖୋଲି ପାରୁନାହାନ୍ତି। ଏତେ କ୍ଷମତା ଥାଇକି ଯଦି ଲୋକଙ୍କୁ ସେବା କରିପାରିବେ ନାହିଁ, ତାହେଲେ ସେଇଥିରୁ ଦୁଃଖର କଥା କଣ ହେଇପାରେ?
Bureau report, ASPN news.